ନମସ୍କାର ଦର୍ଶକ ବନ୍ଧୁ, ତ ଆଜିର ଭିଡ଼ିଓଟି ଆପଣମାନେ ଥମ୍ବନେଲରୁ ଜାଣିସାରିବଣି। ତ ଆଜିର ଭିଡ଼ିଓଟି ସ୍ପେଶିଆଲ ଜାଗର ପାଇଁ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କହି ରଖିବି, ଯଦି ଏଯାଏଁ ପୂର୍ବରୁ ମୋର ପରୀର ଡ୍ୟାନ୍ସ ଭିଡ଼ିଓଟି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ I button କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ରଖିଛି, ତ ଆପଣମାନେ ସେଠୁ ଯାଇ ଦେଖିପାରିବେ। ତ ଆଉ ଗୋଟେ କଥା କହିବାକୁ ଚାହିଁବି, ତ ଆଜି ରାତି ମହାଦେବ ଉଠିଲା ବେଳର ଭିଡ଼ିଓ, ଲାଇଭ୍ ଭିଡ଼ିଓ ଆପଣମାନେ ଦେଖିବା ପାଇବେ ମୋ ଚ୍ୟାନେଲରେ। ତ ଲାଇଭ୍ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ରେ ସିଲେକ୍ଟ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଏବଂ ମୋ ତରଫରୁ ଆପଣମାନଙ୍କୁ ପବିତ୍ର ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଅଛି ଆମ ଅଞ୍ଚଳରେ ଥିବା ନୀଳକଣ୍ଠେଶ୍ୱର ବାବାଙ୍କ ମନ୍ଦିର ସାମ୍ନାରେ। ତ ଭିତରକୁ ଚାଲନ୍ତୁ ଏଣ୍ଟ୍ରି କରିବା। ତ ଆମେ ବର୍ତ୍ତମାନ ମନ୍ଦିର ପୂଜକ ଯିଏ ଅଛନ୍ତି ନନା, ତାଙ୍କର ପ୍ରତିକ୍ରିୟା ନେବା। ତ ନନା ନମସ୍କାର। ତ ନନା, ଆମ ଦର୍ଶକମାନଙ୍କୁ ଟିକେ କହିବେ ବାବାଙ୍କ ବିଷୟରେ।
ମୁଁ ହେଲି ଅଜୟ ମିଶ୍ର। ବାବା ଆଗରୁ ଏକ ବେଲ ଗଛ ମୂଳେ ଫଟୋ ଦ୍ୱାରା ପୂଜା ପାଉଥିଲେ। ଆଉ ସବୁ କର୍ମଚାରୀମାନେ ମିଶିକିରି ବାବାଙ୍କୁ ଛୋଟ ମନ୍ଦିରଟେ କଲେ। ମନ୍ଦିର କିଛି ଦିନ ବର୍ଷ ପରେ ବଡ଼ ମନ୍ଦିର ହେଇଛି। ଆଉ ବାବାଙ୍କ ଆଶୀର୍ବାଦ ସବୁ ଚାଲିଛି।
ଚାଲନ୍ତୁ ଆମେ ଆମ ଅଞ୍ଚଳର ବରିଷ୍ଠ ସେବାୟତ ଯିଏ ଅଛନ୍ତି ବାବାଙ୍କର ସେବାୟତ, ତ ତାଙ୍କର ପ୍ରତିକ୍ରିୟା ନେବା। ସେ ଆମ ଦର୍ଶକମାନଙ୍କୁ କହିବେ ତ ଜାଗର କ'ଣ, ତ ଆଜି କାହିଁକି କରାଯାଏ, ତ ଆଜି ଦିନର ମହତ୍ତ୍ୱ ବିଷୟରେ ସେ ଆମ ଦର୍ଶକମାନଙ୍କୁ ଟିକେ ଭଲସେ କହିବେ। ନନା ନମସ୍କାର। ତ ଆମ ଦର୍ଶକମାନଙ୍କୁ ଟିକେ କହିବେ।
ଶ୍ରୀ ଓଁ ନମ ଶିବାୟ ଶାନ୍ତାୟ କାରଣಂ ତ୍ରୟ ହେତବେ ନିବେଦୟାମି ଚାତ୍ୱାନಂ ତ୍ୱଂ ଗତିಂ ପରମେଶ୍ୱର। ଶ୍ରୀ ଶ୍ରୀ ବାବା ହରିହର ନୀଳକଣ୍ଠେଶ୍ୱର, ଏ ସେ ନୀଳକଣ୍ଠେଶ୍ୱର ମହାରୁଦ୍ର ତାଙ୍କର ସାନ୍ନିଧ୍ୟରେ ଆଜି ଇଏ ଗ୍ରାମବାସୀ, ରସୁଲଗଡ଼ ଗ୍ରାମବାସୀ, ପ୍ରତିବେଶୀ ଯେତେ ଗ୍ରାମବାସୀମାନଙ୍କର ଉଦ୍ୟମରେ, ସାଧୁ ଉଦ୍ୟମରେ 12 ବର୍ଷ ହେଇଗଲା ଏ ମନ୍ଦିର ପ୍ରତିଷ୍ଠା ହୋଇ। ମହାଦୀପ ବିଶ୍ୱର ଶାନ୍ତି କାମନା ହେତୁ ମହଦୀପ ଦାନ କରାଯାଉଅଛି। ଇଏ ଦୀପ ଦାନ କଲେ ନୀଳକଣ୍ଠେଶ୍ୱର ମହାରୁଦ୍ରଙ୍କୁ ଆଜି ପୂଜା କରିବାର ତାତ୍ପର୍ଯ୍ୟ, ଏ ଦୀପ ଯେଉଁ ଜାଗତିକ ଦୀପ, ଜାଗ୍ରତ ରହି ନୀଳକଣ୍ଠେଶ୍ୱର ମହାରୁଦ୍ର ଶ୍ରୀ ଶ୍ରୀ ବିଶ୍ୱର ଉଦ୍ଧାର କରିବା ନିମିତ୍ତ ବିଷ ପାନ କରିଥିଲେ। ସେ ବିଷରୁ ସମସ୍ତ ବିଶ୍ୱ ରକ୍ଷା ପାଇବା ନିମିତ୍ତ ନିଜେ ସ୍ୱୟଂ ବିଷ ଗ୍ରହଣ କରି ଅନ୍ୟମାନଙ୍କୁ ବଞ୍ଚାଇଥିଲେ, ଜୀବଦାନ ଦେଇଥିଲେ। ତେଣୁ ସେହି ଦିବସକୁ ଆମେ ପାଣିରେ ଠାକୁରଙ୍କୁ ଯେତେବେଳେ ବିଷପାନ କଲେ, ଗରଳରେ ଯେତେବେଳେ ତାଙ୍କର ନିଜର କଷ୍ଟ ଅନୁଭୂତ କଲେ, ସେ କଷ୍ଟରୁ ମୁକ୍ତି ପାଇବା ନିମିତ୍ତ କ୍ଷୀର, ଦଧି, ଦୁଗ୍ଧ, ମଧୁ, ପଞ୍ଚାମୃତରେ ଅଭିଷେକ କରାଯାଇ, ସ୍ନାନ ମାର୍ଜନ କରାଯାଇ ପାଣି ସହିତ, କ୍ଷୀର ସହିତ ବୁଡ଼ିକି ରୁହନ୍ତି। କ୍ଷୀରରେ ବୁଡ଼ି ରହିବା ଦ୍ୱାରା ସେ ତାଙ୍କର ବିଷ ଲୀନ ହୁଏ ଏବଂ ସେ ଜାଗ୍ରତ ହୋଇ ପୁଣି ବିଶ୍ୱର ଶାନ୍ତି ନିମିତ୍ତ ନିଜର ପ୍ରତିଷ୍ଠା କରି ନିଜକୁ ସୁଖ ଶାନ୍ତି ମା ପାର୍ବତୀ ସହିତ, ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ, ସେ ଶିବ ଏବଂ ଶକ୍ତି ସହିତ ମିଶ୍ରଣରେ ଇଏ ଠାକୁର ପୂଜା ପାଆନ୍ତି। ମହାଦେବ, ଦେବଦେବ ମହାଦେବ ପୂଜା ପାଆନ୍ତି। ଅନ୍ୟ ପ୍ରତ୍ୟେକ ଗ୍ରାମରେ ଅନ୍ୟ କୌଣସି ମନ୍ଦିର ନଥିଲେ ମହାଦେବ ମନ୍ଦିରଟିଏ ନିଶ୍ଚିତ ଥିବେ। ସେଠି ମହାଦେବଙ୍କର ରୂପା ପୂଜା ପାଏ ନାହିଁ, ଶିବଙ୍କର ରୂପ ପୂଜା ପାଏ ନାହିଁ। ସେଠି କେବଳ ଶକ୍ତି ଆଉ ଏବଂ ମହାପୁରୁଷ ମହାଦେବ ପୂଜା ପାଆନ୍ତି, ଅର୍ଥାତ୍ ଲିଙ୍ଗ ପୂଜା ପାଆନ୍ତି, ଲିଙ୍ଗରାଜ। କାରଣ ସୃଷ୍ଟିର ପ୍ରକ୍ରିୟାକୁ ଆମେ ପୂଜା କରି ଚାଲି ଆସୁଛେ। ଇଏ ସୃଷ୍ଟିର ନିଦର୍ଶନ, ସୃଷ୍ଟିର ସଂକେତ। ଏଇ ଦିନର ତାତ୍ପର୍ଯ୍ୟ ଏଇଆ ଯେ ଆମେ ସମସ୍ତେ ସୃଷ୍ଟି ପ୍ରକ୍ରିୟାକୁ, ଆମର କାହିଁକି ସୃଷ୍ଟି ହେଇଛେ, ଏ ବିଶ୍ୱର ନିୟନ୍ତା ଆମକୁ କାହିଁ ସୃଷ୍ଟି କରିଛନ୍ତି, ଆ ଦ୍ୱାରା କ'ଣ ତାତ୍ପର୍ଯ୍ୟ, ଆ ଦ୍ୱାରା କ'ଣ ତାତ୍ପର୍ଯ୍ୟ ଅଛି, ତାହା ମହତ୍ଵ ବୁଝିବା ଉଚିତ ସମସ୍ତେ। ପ୍ରଭୁ ନୀଳକଣ୍ଠେଶ୍ୱର ଆଶୀର୍ବାଦ କରନ୍ତୁ, ଏ ଅଞ୍ଚଳ ବିଶ୍ୱର କଲ୍ୟାଣ ହେଉ, ସୁଖ ଶାନ୍ତି ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ସମସ୍ତେ ପାଆନ୍ତୁ। ଦ୍ୱିପଦ ପୁରା ବିଶ୍ୱ ଜଗତ, ଜୀବ ଜଗତ, ବିଶ୍ୱଦେବ ବୋଲି ଯେଉଁ କୁହାଯାଏ, ବିଶ୍ୱଦେବା, ବିଶ୍ୱରେ ଯେତେ ଦେବତାଗଣ ଅଛନ୍ତି ସେ ଦେବତାଙ୍କ ଅଧୀନରେ ଯାହା ପୂଜା ଅର୍ଚ୍ଚନ କରାଯାଏ, ବିଶ୍ୱେଭ୍ୟୋ ଦେବେଭ୍ୟୋ ନମଃ। ଅର୍ଥାତ୍ ବିଶ୍ୱରେ ଯେତେ ପ୍ରକାର ଗଛ, ବୃକ୍ଷ, ତରୁ, ଲତା, ଆମ ସନାତନ ଧର୍ମ ପ୍ରତ୍ୟେକ ପଥର ଠାରୁ ନେଇ ପାଷାଣ ଠାରୁ ନେଇ ଜୀବଜଗତ ପର୍ଯ୍ୟନ୍ତ ପୂଜା କରାଯାଏ। ତାତ୍ପର୍ଯ୍ୟ ଏତିକି, ଜୀବଜଗତରେ ପୂଜା କରିଲେ ପ୍ରତିକ୍ରିୟାଶୀଳ ନୁହେଁ ଯେ ସେ ଦେବତା। ଶିବଲିଙ୍ଗ ଏତି ପ୍ରତିଷ୍ଠିତ, ସେ ବିଶ୍ୱର ଶକ୍ତି ଆଉ ଶିବଙ୍କର ଆଧାର, ଶିବ ଆଉ ଶକ୍ତି ଆଧାରରେ ସେ ସୃଷ୍ଟି ପ୍ରକ୍ରିୟା ପରିଚାଳିତ। ତେଣୁ ଏଥିପାଇଁ ସୃଷ୍ଟିର ନିୟନ୍ତା ସ୍ରଷ୍ଟା ଶ୍ରୀ ଶ୍ରୀ ମହାଦେବ ଏବଂ ପାର୍ବତୀ, ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ନେଇକରି ପୂଜା କରାଯାଏ। ନୀଳକଣ୍ଠେଶ୍ୱର ଏଠି ଦ୍ୱାଦଶ ସମ୍ବତ୍ସରରୁ ପୂଜା କରି ଆସୁଛନ୍ତି। ଏଠିକାର ପ୍ରତିଷ୍ଠିତ ବ୍ୟକ୍ତି ଯେଉଁ ବୁଢ଼ା ଲୋକ ନନା, ଆମର ପାଣି ନନା, ସେ ଆମର ତାଙ୍କୁ ବହୁତ ଆଗାମୀ ବହୁତ କାଳରୁ ଫଟୋଟିଏ ପୂଜା କରୁଥିଲେ। କାଳକ୍ରମେ ଆମେ ଆସିଲୁଣି ଆଜିକି 12 ବର୍ଷ ମନ୍ଦିର ପ୍ରତିଷ୍ଠା କରି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କର୍ମ କରିଆସୁଛୁ। ଏସବୁ କର୍ମକୁ ସୁସମ୍ପାଦ ନିମିତ୍ତ ଆମର ଏ କମିଟି ଅଛନ୍ତି, ବାବାଜୀ ବାବୁ, ରବି ବାବୁ, କୈଳାସ ବାବୁ ଏବଂ ବାବୁନି ବାବୁ, ଏସବୁ ଏମାନଙ୍କ ଉଦ୍ୟମରେ ଏ କର୍ମ 12 ବର୍ଷ ହେଲାଣି କରିଆସୁଛୁ। ତେଣୁ ଆଜି ଏ ମହତ ଦିନରେ ସମସ୍ତଙ୍କର ମଙ୍ଗଳ ହେଉ, କଲ୍ୟାଣ ହେଉ, ସୁଖ ଶାନ୍ତି କାମନା କରି ସେଇ ଶିବକୁ ଆରାଧନା କରାଯାଏ। ଶିବ କହିଲେ ଶିବରୁ ଇକାର ହଟେଇ ଦେଲେ ଶବ ହେଇଯାଏ, ଅର୍ଥାତ୍ ମନୁଷ୍ୟ ଶରୀର ମୃତ ଘଟ ହେଇଯାଏ। ତେଣୁ ଶିବ ଘଟ ପୂଜା କଲେ କ'ଣ ହୁଏ ନା, ତାଙ୍କୁ ଆୟୁଷ୍ୟର ଦେବତା କୁହାଯାଏ। ମହାମୃତ୍ୟୁଞ୍ଜୟ ରୂପରେ ଆଧାର କରାଯାଇଛି। ସେ ଯୋଗୁଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ଥାନ ରହିଛି। ଜ୍ୟୋତିର୍ଲିଙ୍ଗ ସ୍ଥାନରେ କାହିଁକି ପୂଜା କରାଯାଏ ନା, ଏହା ଏକ ଚୁମ୍ବକୀୟ କ୍ଷେତ୍ର ସହିତ ସଂଶ୍ଳିଷ୍ଟ ଅଛି। ଅଭିଷେକ କରିଲେ ଚୁମ୍ବକୀୟ କ୍ଷେତ୍ର ସହିତ ମାଧ୍ୟମିତ ହେଲେ ଶରୀର ପାଣି ଢାଳିଲେ ଯେଉଁ ସୃଷ୍ଟି ହୁଏ, ଯେଉଁ ଚୁମ୍ବକୀୟ କ୍ଷେତ୍ର, ଏବଂ ଆ ଦ୍ୱାରା ଶରୀରର ତାତ୍ପର୍ଯ୍ୟ ବୃଦ୍ଧି ହୁଏ, ରୋଗ ଶକ୍ତି ହଟି ଆରୋଗ୍ୟ ଶକ୍ତି ବୃଦ୍ଧି ହୁଏ। ତେଣୁକୁ ମହାମୃତ୍ୟୁଞ୍ଜୟ ରୂପରେ ଶିବଙ୍କୁ ମଧ୍ୟ ଆରାଧନା କରାଯାଏ। ଆଜି ରାତ୍ରି ଭର ଜାଗ୍ରତ ରହି ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଦୀପ କାହିଁକି ଦାନ କରାଯାଏ? ଅଜ୍ଞାନ ନାଶକ, ଜ୍ଞାନ ପ୍ରଦାୟକ। ଅନ୍ଧକାରରେ ଯେଉଁ ଭୟ ସୃଷ୍ଟି ହୁଏ, ସେ ଭୟକୁ ନିବାରଣ କରିବା ନିମିତ୍ତ ଦୀପ ପ୍ରଜ୍ୱଳନ କରାଯାଏ। ସେ ଭୟ ସମସ୍ତଙ୍କ ମନରୁ ଦୂର ହେଉ, ଏ ମହାମାରୀ ବିପଦରୁ ବିଶ୍ୱ ଦୂର ହେଉ, ବିଶ୍ୱରେ ଶାନ୍ତି, ମୈତ୍ରୀ, ସଦ୍ଭାବ ରହୁ। ଏ ତୁର୍କୀ ଏବଂ ଜାପାନରେ ଯେଉଁ ଇଏ ଭୂମିକମ୍ପ ହୋଇଛି, ଭୂମିକମ୍ପରୁ ବିଶ୍ୱକୁ କଲ୍ୟାଣ କରନ୍ତୁ। ହର ହର ମହାଦେବ, ତ୍ରମ୍ବକେଶ୍ୱର, ନୀଳକଣ୍ଠେଶ୍ୱର, ମହାରୁଦ୍ର ବିଶ୍ୱର କଲ୍ୟାଣ କରନ୍ତୁ। ମୁଁ ଏତିକି କହୁଛି। ଶ୍ରୀ ଶିବ ସଦାଶିବ ଶାମ୍ବ ଶ୍ରୀ ଶ୍ରୀ ଶିବ ଶକ୍ତି ଦେବତା ଆଶୀର୍ବାଦ ପ୍ରଦାନ କରନ୍ତୁ, ସମସ୍ତଙ୍କୁ ଆୟୁ, ଆରୋଗ୍ୟ, ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତି କରନ୍ତୁ। ଶ୍ରୀ ହର ହର ମହାଦେବ ଶମ୍ଭୁ। ମୋ ନାଁ ଶ୍ରୀ ନାରାୟଣ ମିଶ୍ର। ମୁଁ ଏହି ଭୁବନେଶ୍ୱରରେ ପ୍ରତିଷ୍ଠିତ ସଂସ୍କୃତ ଅଧ୍ୟାପନା କରି ଏକ ଘରୋଇ ସଂସ୍ଥାରେ ଅଧ୍ୟାପକ ରୂପରେ ଅଛି ଏବଂ ତା ସହିତ କର୍ମକାଣ୍ଡ ମୋର ମୁଖ୍ୟ ଜୀବନ। ପ୍ରଭୁ ହର ହର ମହାଦେବ ନୀଳକଣ୍ଠେଶ୍ୱର ସମସ୍ତଙ୍କର କଲ୍ୟାଣ କରନ୍ତୁ। ହର ହର ମହାଦେବ।
ଧନ୍ୟବାଦ ନନା। ତ ଆମକୁ ବହୁତ ବିବରଣୀ ଦେଉଥିଲେ ମନ୍ଦିର ବିଷୟରେ, ଯେମିତିକି ନନା, ବରିଷ୍ଠ ନନା ଆମକୁ ଯେମିତି କହୁଥିଲେ ତ ଆଜିର ଦିନର ମହତ୍ଵ ବିଷୟରେ। ତ ଆମ ଅଞ୍ଚଳର ବରିଷ୍ଠ ସଭାପତି ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ତ କହିବେ, ଆଜି ଦିନ ବିଷୟରେ କିଛି କହିବେ?
ମୁଁ ସଭାପତି ନୁହଁ ତ ସଭାପତିଙ୍କ ତରଫରୁ ମୁଁ ଟିକେ କହିବାକୁ ହେଉଛି। ସଭାପତି ମୋତେ ଅନୁମତି ଦେଲେ। ଆମର ପ୍ରିୟ ସଭାପତି ମୋର ବଡ଼ ଭାଇ, ଆଉ ବହୁତ କଷ୍ଟ କରିକି ଆମର ସମ୍ପାଦକ ମହାଶୟ ବାବାଚରଣ ସାହୁ, ସେ ବହୁତ ବି ସାହାଯ୍ୟ କରିଛନ୍ତି। ତାଙ୍କର ଇଏରେ ସବୁ କିଛି ହେଇଛି। ଆମେମାନେ କିଛି କିଛି ସହଯୋଗ କରୁଛୁ। ଯାହା ସହଜ ଆମର କିଛି ନୁହଁ, ସେ ହେଉଛି ଆମର ମୁଖ୍ୟ ପତି ବୋଲି କହିଲେ ଜଗନ୍ନାଥ ଯେଭଳି ମାନେ ଜଗତର ପତି, ସେଭଳି ଆମ ବସ୍ତରେ ହେଉଛି ପତି। ତାଙ୍କର ସାହାଯ୍ୟରେ ସବୁ କିଛି ହେଉଛି। ଆଉ ଆପଣମାନଙ୍କୁ, ଆଉ ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆମ ସହିତ ଯୋଗାଯୋଗ କରିଛନ୍ତି, ଆପଣ ମୋ ତରଫରୁ ବିଶେଷ ଧନ୍ୟବାଦ ଦେଉଛି।
ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ହେଉଛି ଗୁରୁଦେବ ସାହୁ, ଆଉ ଏଇ କମିଟି ଜଣେ ସଦସ୍ୟ ଆଉ ଜଣେ ସମାଜସେବୀ।
ଦେଖିପାରୁଥିବେ ତ ମନ୍ଦିର ବିଷୟ ସବୁ ଜାଣିଲେ ତ ଦେଖିଲେ। ତ ଏବେ ଚାଲନ୍ତୁ ଯିବା ଆମେ ଖନ୍ଦା ଚାଲନ୍ତୁ, ତ ଭୋଜି ହେଇଛି। ତ ଦେଖିପାରୁଥିବେ ଭୋଜି ବର୍ତ୍ତମାନ ଚାଲିଛି, ପନିପରିବା କଟାକଟି। ତ ସେପଟେ ବି ବସିଛି।
ମାଉସଟାକୁ ମୁଁ ନେଇଯିବି ଗଲାବେଳେ ଆମ ସିଆଡ଼େ ଯାତ୍ରା ଦେଖିବ ଆଉ।
ତ ଏଥିରେ ବସିଛି ଆମର ଖଟା। ତ ଏପଟ ସାଇଡ଼ରେ ଦେଖିପାରୁଥିବେ କ୍ଷୀରି ପୁରା ରେଡ଼ି ହେଇଗଲାଣି। ତ ତରକାରୀ ବସିନି ବୋଧେ। ଏପଟ ସାଇଡ଼ରେ ଦେଖିପାରୁଥିବେ ତରକାରୀ ପାଇଁ କୋବି କଟା ଚାଲିଛି।
ଆଜି ଜାଗର, ଆଜି କୋବି କଟା ହଉଛି,
ଚାଲନ୍ତୁ ଆଣ୍ଟି ମାନଙ୍କୁ ପଚାରିବା। ତ ଆଜି ଭୋଜି ବିଷୟରେ କିଛି କହିବେ ଆଉ ଜାଗର ବିଷୟରେ?
ଆଜି ଜାଗର, ଆଜି ଉପବାସ, ଆମେ ଉପବାସ କରିଛୁ। ଟିକେ ପରେ ଖାଇ।
ଆଉ ଜଣେ ଆଣ୍ଟି ଅଛନ୍ତି।
ଆଜି ଜାଗର ଉପାସରେ ଆମେ ପନିପରିବା କାଟୁ ରଖୁ ଦଉଛୁ ଠାକୁରଙ୍କୁ।
ତ ବର୍ତ୍ତମାନ ଏତିକି ଭିଡ଼ିଓ, ତ ନେକ୍ସଟ ଦେଖିବା ରାତିରେ। ତ ମହାଦେବ ଉଠିଲା ଆସିକି ମୋର କହି ରଖିଥିଲି ଯେମିତିକି ଲାଇଭ୍ ଭିଡ଼ିଓ ହେବ, ତ ଆପଣମାନେ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଏବେ ତ ଖଟାକୁ କ୍ଷୀରି ହେଇଛି, ତ ଆହୁରି ତରକାରୀ ହେବ, ପଲଉ ହେବ। ତ ମୁଁ ତା ଭିଡ଼ିଓ ତ ଆପଣଙ୍କୁ ଦେଖେଇ ପାରୁନି, ତ କଣ୍ଟିନ୍ୟୁ କରିବା ଇଭିନିଂ ରାତିରେ। ତ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତ thanks for watching.